ଖାଇବାକୁ ନାହିଁ ଭାତ, ପାକିସ୍ତାନ କହୁଛି କବ୍ଜା କରିବ ଭାରତ। ଭୋକିଲା ପେଟରେ ଯୁଦ୍ଧ ଲଢ଼ିବାକୁ ପାକିସ୍ତାନର ନାହିଁ ଦମ। ଯୁଦ୍ଧ କରିବାକୁ ନାହିଁ ଅସ୍ତ୍ରଶସ୍ତ୍ର, ସରିଗଲାଣି ଗୋଳା ବାରୁଦ। ଦରମା ନ ପାଇ ଚାକିରି ଛାଡ଼ୁଛନ୍ତି ପାକିସ୍ତାନର ସୈନିକ। ଦର୍ଶକ ବନ୍ଧୁ, ଭଙ୍ଗା ଚାଳ ଛପର ଘରେ ଭୋକ ଉପାସରେ ଅଛି ପାକିସ୍ତାନ। ଖାଇବାକୁ ଭାତ ନାହିଁ କି ରୁଟି ମଧ୍ୟ ନାହିଁ। ପେଟକୁ ଗଣ୍ଡେ ଦାନା ନାହିଁ କି ଦେହକୁ ଖଣ୍ଡେ କନା ମଧ୍ୟ ନାହିଁ। ଭଙ୍ଗା ଚାଳ ଛପର ଘରକୁ ଛାଡ଼ିଦେଲେ ଭୋକିଲା ଦେହ ଛଡ଼ା ଆଉ କିଛି ନାହିଁ। ଭୋକ ଉପାସରେ ଦେହ ବି ଦୁର୍ବଳ ହୋଇଗଲାଣି। କିନ୍ତୁ ପଡ଼ିଶା ଘର କୋଠାରେ ଚଢ଼ି ପଡ଼ିଶା ଘର ଲୋକଙ୍କୁ ମାରି ଘର ସହ ଧନ ସମ୍ପତ୍ତି କବ୍ଜା କରିବାକୁ ଦେଖୁଛି ସ୍ୱପ୍ନ। ଦେହର ଅବସ୍ଥା ଏମିତି ଯେ ନିଜେ ନିଜେ ଉଠି ଛିଡ଼ା ହେବା ପାଇଁ ଦେହରେ ଟିକେ ବଳ ନାହିଁ, କିନ୍ତୁ ଅନ୍ୟ କିଏ ହାତକୁ ଟାଣି ଭିଡ଼ି ନ ଧରିଲେ ବାଟ ଚାଲିବା ବି ଅସମ୍ଭବ। ସେଥିରେ ପୁଣି ଛାତ ଉପରେ ଚଢ଼ି ଯୁଦ୍ଧ ଲଢ଼ି ପଡ଼ିଶା ଘରକୁ ହାତେଇବା ପାଇଁ ବଳିଛି ମନ। ନିଜ ଲୋକମାନେ ଅବସ୍ଥା ଦେଖି ଚାଲିଗଲେଣି, ପାଖରେ ସାହାଯ୍ୟ କରିବା ପାଇଁ କେହି ବି ଜଣେ ନାହିଁ। ତଥାପି ବାହାଦୁରୀ କମୁନି କି ବାହାପିଆ ଗୁଣ ଛାଡ଼ୁନି ପାକିସ୍ତାନ। ଖାଲି ହାତରେ ଠେଲିଦେଲେ ତଳେ ପଡ଼ିଯିବ, ଚାଲିଯିବ ଜୀବନ, କିନ୍ତୁ ଅନ୍ୟର ଜୀବନ ସହିତ ଖେଳ ଖେଳିବାକୁ ଭାରି ମନ। କଥାରେ ପରା କୁହନ୍ତି ଆଜ୍ଞା, ଫୁଙ୍କିଦେଲେ ଉଡ଼ିଯିବ, ଇଏ ପୁଣି ଯୁଦ୍ଧ କରିବ। ଠିକ୍ ଏବେ ପାକିସ୍ତାନର ଅବସ୍ଥା ସେମିତି। ପାକିସ୍ତାନର ଦୁଃଖ କହିଲେ ନ ସରେ। ଲୋକଙ୍କ ଅବସ୍ଥା ଦେଖିଲେ ଯେ କେହି ବି କାନ୍ଦି ପକେଇବ। ଘୋର ଦୁର୍ଦିନ ପରିସ୍ଥିତିରେ ପେଶି ହୋଇଯାଇଛି ପୁରା ପାକିସ୍ତାନ। ଦେଶରେ ଖାଇବା ପାଇଁ ମଧ୍ୟ ଖାଦ୍ୟର ଅଭାବ ଦେଖାଯାଉଛି। ସାମାନ୍ୟ ରୁଟି ଖଣ୍ଡିଏ ପାଇଁ ଅନ୍ୟ ପାଖରେ ହାତ ପତାଇବା ପାଇଁ ପଡ଼ୁଛି। ତାପରେ ବି ଭାରତକୁ ଯୁଦ୍ଧ କରି ହରାଇବା ପାଇଁ ସ୍ୱପ୍ନ ଦେଖୁଛି ଏ ପାକିସ୍ତାନ। ନିଜେ ରୋଜଗାର କରି ଭଲରେ ଖାଇବା କଥା ଚିନ୍ତା କରିବା ବଦଳରେ ଭାରତରେ ଅଶାନ୍ତ ସୃଷ୍ଟି କରିବା ପାଇଁ ଚିନ୍ତା କରୁଛି ଏ ବେଇମାନ ପାକିସ୍ତାନ। ଭୋକ ଉପାସରେ ଥିବା ସୈନିକମାନଙ୍କୁ ନେଇ ଭାରତ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି ପାକିସ୍ତାନ। କିନ୍ତୁ ଭୋକ ଉପାସରେ ଥିବା ସୈନିକମାନେ ଭୋକିଲା ପେଟକୁ ଦେଖାଇ ଯୁଦ୍ଧ ଲଢ଼ିପାରିବେନି ବୋଲି ଶୁଣାଇ ଦେଇଛନ୍ତି। ଭାରତ ପରି ଦାମିକିଆ ଅସ୍ତ୍ରଶସ୍ତ୍ର ଏବଂ ଲଢ଼ୁଆ ଯୁଦ୍ଧ ବିମାନ ଥିବା ଦେଶକୁ ହରାଇବା ଭଳି ଦମ୍ ପାକିସ୍ତାନର ନାହିଁ ବୋଲି କହୁଛନ୍ତି ଖୋଦ୍ ପାକିସ୍ତାନର ଯବାନମାନେ। ପାକିସ୍ତାନ ପାଖରେ ଯାହା ଅଳ୍ପ କିଛି ଅସ୍ତ୍ରଶସ୍ତ୍ର ରହିଛି, ତାହା ବହୁତ ପୁରୁଣା, ଠିକ୍ରେ କାମ କରିବ କି ନା ସନ୍ଦେହ। ଭାରତର ଶକ୍ତିଶାଳୀ ରାଡାର ଏବଂ ଯୁଦ୍ଧ ସାଟେଲାଇଟ୍ ଆଗରେ ତାହା ବି କିଛି ନୁହେଁ। ଭାରତର 1000 ଯୁଦ୍ଧ ଟ୍ୟାଙ୍କ ହିସାବରେ ପାକିସ୍ତାନ ପାଖରେ ଗୋଟିଏ ବି ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।